ମନଇଚ୍ଛା ପାଉଁଶ ପକାଇ ଫସିଗଲା ବେଦାନ୍ତ। ମନଇଚ୍ଛା ପାଉଁଶ ଡମ୍ପିଂ କରିବାକୁ ଯାଇ 71 କୋଟି 16 ଲକ୍ଷର ଫାଇନ୍। ବର୍ଷ ବର୍ଷ ଧରି ବେଦାନ୍ତକୁ ଅହେତୁକ ଅନୁକମ୍ପା ଦେଖାଇ ଆସୁଥିଲେ ଦାସ ପରିବାର। ବେଦାନ୍ତଠାରୁ ଶହ ଶହ କୋଟି ଟଙ୍କାର ମୁନାଫା ପାଉଥିଲେ ଦାସ ପରିବାର। ପାଉଁଶ ପକାଇ ଫସିଗଲା ବେଦାନ୍ତ। ଲକ୍ଷେ କି କୋଟି ନୁହେଁ, ବରଂ 71 କୋଟି ଟଙ୍କାର ଫାଇନ୍ ପଡ଼ିଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ମନ ଇଚ୍ଛା ଜନବସତି ନିକଟରେ ପାଉଁଶ ଡମ୍ପିଂ କରିବାରୁ ଲାଗିଛି 71 କୋଟି 16 ଲକ୍ଷର ଫାଇନ୍। କାରଣ ବେଦାନ୍ତ ଆଲୁମିନିୟମ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼ ଜିଲ୍ଲାରେ ମନଇଚ୍ଛା ପାଉଁଶ ଡମ୍ପିଂ କରି ଆସୁଛି। କୁହାଯାଉଛି, ବେଦାନ୍ତଙ୍କୁ ଅତ୍ୟଧିକ ଅନୁକମ୍ପା ଦେଖାଇଥିଲେ ଦୀପାଳି ଦାସ ଓ ତାଙ୍କ ପରିବାର। ବାସ୍, ରାଜନୈତିକ ଫାଇଦା ଉଦ୍ଦେଶ୍ୟରେ ମନମାନି କରୁଥିଲା ବେଦାନ୍ତ। ହେଲେ ଏବେ ରାଜ୍ୟ ପ୍ରଦୂଷଣ ବୋର୍ଡ ବେଦାନ୍ତକୁ ଦେଇଛନ୍ତି ଶକ୍ତ ଝଟକା। ବେଦାନ୍ତକୁ ଏନେଇ ଏବେ ପୁରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। କାରଣ ଜନବସତିରେ ମନଇଚ୍ଛା ପାଉଁଶ ଢାଳି ଏବେ ଚର୍ଚ୍ଚାକୁ ଆସିଛି। କାରଣ ମନଇଚ୍ଛା ଜନବସତି ନିକଟରେ ପାଉଁଶ ଡମ୍ପିଂ କରିବାରୁ ଲାଗିଛି 71 କୋଟି 16 ଲକ୍ଷର ଫାଇନ୍। ସୂଚନା ଅନୁସାରେ କେବଳ ଗୋଟିଏ ଜିଲ୍ଲା ନୁହଁ, ବରଂ ବେଦାନ୍ତ ଆଲୁମିନିୟମ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼ ଜିଲ୍ଲାରେ ମନ ଇଚ୍ଛା ପାଉଁଶ ଡମ୍ପିଂ କରି ଆସୁଛି, ଯାହାକୁ ନେଇ ବାରମ୍ବାର ଅଭିଯୋଗ ଆସିଥିଲା। ଅଭିଯୋଗ ତଦନ୍ତ କରିବା ସହ କଠୋର ଆଭିମୁଖ୍ୟ ପୋଷଣ କରିଛନ୍ତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏଥିସହିତ ଝାରସୁଗୁଡ଼ା ଭୁର୍କାମୁଣ୍ଡା ସ୍ଥିତ ବେଦାନ୍ତ ଆଲୁମିନିୟମକୁ ପରିବେଶ କ୍ଷତିପୂରଣ ବାବଦରେ 71 କୋଟି 16 ଲକ୍ଷ ଟଙ୍କାର ଅର୍ଥଦଣ୍ଡରେ ଦଣ୍ଡିତ କରାଯାଇଛି। ଏହା ସହ ବେଆଇନ ପାଉଁଶ ଡମ୍ପିଂ ଯୋଗୁଁ କାହିଁକି ବେଦାନ୍ତ କନସେଣ୍ଟ ଟୁ ଅପରେଟ୍ ଅନୁମତି ପ୍ରତ୍ୟାହାର କରାନଯିବ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ସେ ନେଇ ବି କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଇଏ ଆଜି କି କାଲିର କଥା ନୁହେଁ, ବରଂ ବର୍ଷ ବର୍ଷ ଧରି ବେଦାନ୍ତଙ୍କୁ ଅହେତୁକ ଅନୁକମ୍ପା ଦେଖାଇ ଆସୁଥିଲେ ପୂର୍ବତନ ମନ୍ତ୍ରୀ ନବ ଦାସ। ଠିକ୍ ସେହି ଢଙ୍ଗରେ ଦୀପାଳି ବି କୁଆଡ଼େ ଦେଖାଉଥିଲେ ଅନୁକମ୍ପା, ଯାହାର ଭରପୁର ଫାଇଦା ଉଠାଇଥିଲା ବେଦାନ୍ତ। ନଜର ପକାନ୍ତୁ ନବ ଦାସଙ୍କ ଝିଅ ତଥା ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ସତ୍ୟପାଠ ଉପରେ। ବେଦାନ୍ତ ଟ୍ରାନ୍ସପୋର୍ଟର କଣ୍ଟ୍ରାକ୍ଟରେ ରହିଛି ଦୀପାଳିଙ୍କ ମା ମିନତୀ ଦାସଙ୍କ ନାଁ। ଅଭିଯୋଗ ହେଉଛି, ବର୍ଷକୁ ଶହ ଶହ କୋଟିର ମୁନାଫା ଏହି ବିଜନେସରୁ। ନବ ଦାସଙ୍କ ମୃତ୍ୟୁ ପରେ ଏହି ଆସ୍ ବେପାରରୁ ନେଇ ମୁହାଁମୁହିଁ ହୋଇଥିଲେ ସୁଶାନ୍ତ ସିଂଙ୍କ ସମର୍ଥକ ଓ ଦୀପାଳିଙ୍କ ସମର୍ଥକ। ଏବେ ବେଦାନ୍ତ ଆସ୍କୁ ନେଇ ପୁଣି ବିବାଦ ଦୀପାଳି। ବର୍ଜ୍ୟ ପରିଚାଳନା ପାଇଁ ଏକ ବିସ୍ତୃତ ଆକ୍ସନ ପ୍ଲାନ୍ ମଧ୍ୟ 15 ଦିନ ମଧ୍ୟରେ ଦାଖଲ କରିବାକୁ ବେଦାନ୍ତକୁ ପ୍ରଦୂଷଣ ବୋର୍ଡ ନିର୍ଦ୍ଦେଶ ଦେଇଛି। ତେଣୁ ଏବେ ଦେଖିବାକୁ ବାକି ରହିଲା ଆକ୍ସନ କେବେ ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।